ବିପଦସଂକୁଳ ଅବସ୍ଥାରେ ବ୍ରହ୍ମପୁର MKCG medical super speciality building. ବାରମ୍ବାର ଧସେଇ ପଶୁଛି ସିଲିଂ ଏବଂ ବିଲ୍ଡିଂର ପଞ୍ଚମ ମହଲାର ଆଇସିୟୁରେ ଅଘଟଣ ଘଟିଛି। ବିଲ୍ଡିଂ ନିର୍ମାଣ ପରେ ସିଲିଂ ଖସୁଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବଡ଼ ମେଡ଼ିକାଲର ବଡ଼ ଗୁମର କଥା। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ସାଧାରଣ ଲୋକ। ଘଡ଼ିକେ ଘୋଡ଼ା ଛୁଟିବା ନ୍ୟାୟରେ ଏଠି କେତେବେଳେ ଦୁର୍ଘଟଣା ଘଟୁଛି ତ କେତେବେଳେ ଘଟଣାମାନ ଘଟୁଛି। ନାହିଁ ନାହିଁରେ ଚାଲିଥିବା ବଡ଼ ମେଡ଼ିକାଲରେ ଏବେ ଯୋଡ଼ି ହୋଇଛି ଆଉ ଏକ ଘଟଣା, ତାହା ହେଲା ବାରମ୍ବାର ସିଲିଂ ଖସି ପଡ଼ିବା ଘଟଣା। ସୁପର ସ୍ପେଶାଲିଟି ବିଲ୍ଡିଂର ପଞ୍ଚମ ମହଲାର ୟୁରୋଲୋଜି ଓଟିରେ ଅଗ୍ନିକାଣ୍ଡ ଘଟିଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ ସୁଧାର ଆସିନଥିବା ବେଳେ ସେ ବିଲ୍ଡିଂର ବିଭିନ୍ନ ମହଲାରେ ଲଗାତାର ଭାବେ ସିଲିଂ ଖସିବାରେ ଲାଗିଛି। ଏ ଯେମିତିକି ଇଏ ପଞ୍ଚମ ମହଲାର ଆଇସିୟୁକୁ ଲାଗି ରହିଥିବା କରିଡର, ଯେଉଁଠିକି ଆମେ ଦେଖୁଛେ ଯେ ଏଠି ମଧ୍ୟ ସିଲିଂ ଧସେଇ ପଡ଼ିଛି। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି, ସେ ଦେଖେଇବେ ଯେଉଁ ସିଲିଂଟା କେଉଁ ଭାବରେ ଧସେଇ ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁପର ସ୍ପେଶାଲିଟି ବିଲ୍ଡିଂଟି କେନ୍ଦ୍ର ସରକାରଙ୍କର ଯୋଜନାରେ, କେନ୍ଦ୍ର ସରକାରଙ୍କର ଏଜେନ୍ସି ମାଧ୍ୟମରେ ନିର୍ମାଣ କରାଯାଇଛି। ତେବେ ନିର୍ମାଣ ପରଠାରୁ ଗୋଟାଏ ପରେ ଗୋଟାଏ ଘଟଣା ଯୋଡ଼ି ହେଉଛି ଏଠି। କହିବାକୁ ଗଲେ ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଲାଗି ରହିଛି ଏହି ବିଲ୍ଡିଂରେ। ତଥାପି ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି, କାରଣ କିଏ ଏହାର ମରାମତି କାମ କରିବ ଆଉ ଏହାକୁ ପୁଣି ଥରେ କିପରି ସଚଳ କରାଯାଇପାରିବ, ସେ ଦିଗରେ ସମସ୍ତେ ଚୁପ୍ ରହିଛନ୍ତି। ଏଣୁ ଏବେ ଦେଖିବା କଥା କେବେ ଏଥିପ୍ରତି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡ଼ିବ ଆଉ ସାଧାରଣ ଲୋକ କେବେ ସେବା ପାଇବେ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।